ରାୟଗଡ଼ା ଜିଲ୍ଲା ଗୁଣୁପୁର ନୂଆ ବସଷ୍ଟାଣ୍ଡ ମୋଟର କର୍ମଚାରୀ ସଂଘ AICCTU ଓ ଗୁଣୁପୁର ବ୍ଲକ ଅନ୍ତର୍ଗତ ଲୁଗୁଂରୁତାଲ ଠାରେ ଅନ୍ତର୍ଜାତିକ ଶ୍ରମିକ ଦିବସରେ କରୋନା ଭୂତାଣୁ ଯୋଗୁଁ ସରକାରଙ୍କ ନିୟମକୁ ମାନି ପତାକା ଉତ୍ତୋଳନ କରିବା ସହ କମ୍ରେଡ୍ ନାଗଭୂଷଣ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଚିକାଗୋ ସହରରେ 8 ଘଣ୍ଟା ଶ୍ରମ ଆଇନ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ ଲକ୍ଷ ଲୋକମାନଙ୍କ ଆତ୍ମବଳିଦାନକୁ କେନ୍ଦ୍ର ସରକାର ଶ୍ରମିକ ଶ୍ରେଣୀର ସ୍ୱାର୍ଥ ବିରୋଧରେ ବର୍ତ୍ତମାନ ପ୍ରଚଳିତ ଥିବା 44ଟି ଶ୍ରମ ଆଇନକୁ ବଦଳାଇ ଶ୍ରମିକମାନଙ୍କ ମୌଳିକ ଅଧିକାର ଉପରେ ଆକ୍ରମଣ କରିବାର ପ୍ରୟାସରେ 4ଟି ବୋର୍ଡକୁ ପ୍ରଚଳନ କରି 134 ବର୍ଷ ତଳକୁ ଠେଲି ଦେବାକୁ ଚାହୁଁଛନ୍ତି।
ମେ ମାସ 1 ତାରିଖରେ କାହିଁକି ପତାକା ଉତ୍ତୋଳନ କରିଛୁ ଏବଂ ଗୁଣପୁରରେ କିଛି ଲୋକ ସକାଳେ ନାଗଭୂଷଣର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ସେଠି ମେ ଏକତା ଜିନ୍ଦାବାଦ, ଶ୍ରମିକ ଦିବସ ଜିନ୍ଦାବାଦ, ମେ ଡେ ଜିନ୍ଦାବାଦ ବୋଲି ଯେଉଁ ସ୍ଲୋଗାନ ଦେଇଛନ୍ତି, ଏହାର ମୂଳ ଅର୍ଥ କ'ଣ ଆମେ ଜାଣିବା ଦରକାର। ଆମେ ହେଉଛୁ ଶ୍ରମିକ, ଆମେ ଦିନ ତମାମ ଆମେ ଖଟୁଛୁ। ତେଣୁ ଶ୍ରମିକ ଦିବସର ମୂଳ ଉଦ୍ଦେଶ୍ୟ, ଶ୍ରମିକ ଦିବସ କ'ଣ, ଏହା ମୁଖ୍ୟତଃ ଆମେ ଜାଣି ରଖିବା ଦରକାର। ଶ୍ରମିକ ଦିବସ ହେଉଛି ମେ 1 ତାରିଖ। ଏ ମେ 1 ତାରିଖ ହେଉଛି ବିଶ୍ୱର ଗୋଟେ ଐତିହାସିକ ଦିବସ, ଯେଉଁ ଦିବସରେ ଯେଉଁ ଶ୍ରମିକମାନେ ଦେଶ ଦୁନିଆରେ କାମ କରନ୍ତି, ବିଲବାଡ଼ରୁ ଆରମ୍ଭ କରି କଳକାରଖାନା, ପାହାଡ଼ ପର୍ବତ ଜଙ୍ଗଲ ଭିତରେ ଯେଉଁମାନେ କାମ କରନ୍ତି, ରାସ୍ତାଘାଟରେ ଯେଉଁମାନେ କାମ କରନ୍ତି, ସେଇ ଶ୍ରମିକମାନଙ୍କର ଗୋଟେ ବଡ଼ ବିଜୟର ଦିବସ ହେଉଛି ମେ 1 ତାରିଖ।
ସାରା ପୃଥିବୀରେ ଶ୍ରମିକ ଦିବସ ପାଳନ ଅବସରରେ ଗୁଣୁପୁର ମୋଟର କର୍ମଚାରୀ ସଂଘ ତରଫରୁ ଆଜି ଶ୍ରମିକ ଦିବସ ପାଳନ ହେଉଛି। ମୁଖ୍ୟତଃ ଭାବରେ ଆମେରିକାର ଚିକାଗୋ ସହରରେ ପୁଞ୍ଜିପତି କଳକାରଖାନାମାନଙ୍କ ମାଲିକମାନେ ଶ୍ରମିକମାନଙ୍କୁ ନିର୍ଯାତନା ଦେଇଥିଲେ। ସେହି ନିର୍ଯାତନାରେ ଶ୍ରମିକମାନେ ଆନ୍ଦୋଳନ କଲେ ଏବଂ ବଳିଦାନ ଦେଲେ, ଯାହାଫଳରେ କି 8 ଘଣ୍ଟା ଆଇନ ତିଆରି ହେଲା। ସେ 8 ଘଣ୍ଟା ବର୍ତ୍ତମାନ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ବର୍ତ୍ତମାନ 12 ଘଣ୍ଟା ଶ୍ରମିକମାନଙ୍କୁ କାମ କରିବା ପରେ ଆଇନ କରୁଛନ୍ତି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଏବଂ ଦେଶରେ 3ଟି କୃଷି ଆଇନ ଆଣି ବର୍ତ୍ତମାନ ହେଉଛି ସାରା ଦେଶର କୋଟି କୋଟି ଶ୍ରମିକ ଏବଂ କୃଷକମାନଙ୍କୁ ତଳିତଳାନ୍ତ କରିଦେବା ପରେ ଯେଉଁ ଆଇନ ଆଣିଛନ୍ତି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ପ୍ରଚଳିତ ଭାବରେ ହେଉଛି 44 ଆଇନ ବର୍ତ୍ତମାନ ହେଉଛି କାର୍ଯ୍ୟକାରୀ ହେଉଛି ଶ୍ରମିକମାନଙ୍କ ଉପରେ। 4ଟି ବୋର୍ଡ଼ ତିଆରି କରି ବର୍ତ୍ତମାନ ଅଛି ଶ୍ରମିକମାନଙ୍କୁ ଧୂଳିସାତ କରିଦେବା ପରେ ଯେଉଁ ଆଇନ କରୁଛନ୍ତି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଘରୋଇକରଣ, ଦେଶର ସମ୍ପତ୍ତିଟାକୁ ଲୁଟ୍ କରିବା ପରେ ବିଦେଶୀ ପୁଞ୍ଜିପତିମାନଙ୍କୁ ଯେଉଁ ଷଡ଼ଯନ୍ତ୍ର କରୁଛି, ଘରୋଇକରଣ କରିବା ପାଇଁ ଚେଷ୍ଟା କରୁଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ତେଣୁ ସମଗ୍ର ଶ୍ରମିକମାନଙ୍କୁ ଏକଜୁଟ କରିବା ପରେ ଏ ଯେଉଁ କଳା ଆଇନ ଦେଶର ଯେଉଁ ସୁରକ୍ଷା ପରେ ବୋଲିକି ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇଟାକୁ ଜୋରଦାର ଭାବରେ ଆଗକୁ ନେବା ପରେ ହେଉଛି ଆମେ ଦାବି କରୁଛୁ।
ସାରା ଭାରତରେ ଯେତେକ ଶ୍ରମିକ ଥିଲେ, ଆଜିକି ବହୁ ବର୍ଷ ତଳେ ଆମେରିକାର ଚିକାଗୋ ସହରରେ ଶ୍ରମିକମାନେ ନିଜର ପ୍ରାଣକୁ ବଳି ଦେଇ ମଧ୍ୟ ତାଙ୍କର ନିଜ ନିଜର ଯେଉଁ ଦିନକୁ 8 ଘଣ୍ଟା ଯେଉଁ କାମ ପାଇଁ ବୋଲି ଯେଉଁ ଲାଗିଥିଲେ, ନିଜକୁ ପ୍ରାଣ ବଳି ଦେଇଥିଲେ, ମାନେ ପୋଲିସର ଗୁଳି ଚାଳନାକୁ ମଧ୍ୟ ସେମାନେ ଖାତିର ନ କରିକି ଆଜିକାର ଦିନରେ ତାଙ୍କର ଯେଉଁ ରକ୍ତ ବହିଗଲା, ଯେଉଁ ଗୁଳିରେ ମରିଗଲେ ବହୁତ ଶ୍ରମିକ ଭାଇମାନେ, ସେଇ ରକ୍ତରେ ଏଇ ଯେଉଁ ପତାକା, ତାଙ୍କର କପଡ଼ା ଗୁଡ଼ାକୁ ଆକାଶରେ ଉଡ଼େଇ ସବୁ ଶ୍ରମିକମାନଙ୍କୁ କହିଲେ ଯେ ଆଗାମୀ ଦିନରେ ଆମେମାନେ ଏଭଳିଆ ଶ୍ରମିକ ସଂଗଠନକୁ ସୁଦୃଢ଼ କରିବାକୁ ହେବ, ଆମେ ସମସ୍ତେ ଏକଜୁଟ ହେବାକୁ ହେବ। ଆଉ ଆମର ସବୁ ଯାହା ଦାବି ଅଛି, ସମସ୍ତେ ଏକାଠି ହୋଇ ପୂରଣ କରିବାକୁ ହେବ। ତେଣୁ ବହୁ ବର୍ଷ, ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଏଇ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ଆମେ ଶ୍ରମିକ ଦିବସଟାକୁ ପାଳନ କରୁଛୁ।
ଡାକ୍ତରଖାନାରେ ବେଡ୍ ସମସ୍ୟା ଦୂର ପାଇଁ ପଞ୍ଚାୟତରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ଓ ସରକାରୀ ମଣ୍ଡପଗୁଡ଼ିକୁ ଅସ୍ଥାୟୀ ଡାକ୍ତରଖାନା କରି ଡାକ୍ତର ଓ ଅମ୍ଳଜାନର ବ୍ୟବସ୍ଥା କରାଯାଉ। ପ୍ରବାସୀ ଓ ଅଣସଂଗଠିତ ଶ୍ରମିକମାନଙ୍କୁ ମାସିକ 7500 ଟଙ୍କା ସହ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଉ। ତିନି ଗୋଟି କୃଷି ଅଧ୍ୟାଦେଶ ବିଲ୍ ଓ 2020 ବିଦ୍ୟୁତ୍ ସଂଶୋଧନ ବିଲ୍ ବାତିଲ କରାଯାଉ। 8 ଘଣ୍ଟା ଶ୍ରମ ଆଇନକୁ କାର୍ଯ୍ୟକାରୀ କରି 12 ଘଣ୍ଟା ଶ୍ରମ ଆଇନ ବାତିଲ କରାଯାଉ। ଶ୍ରମିକମାନଙ୍କ ସପକ୍ଷରେ ଶ୍ରମିକମାନଙ୍କର ଅଧିକାର 44 ଗୋଟି ଶ୍ରମ ଆଇନ ଓ ଚାରୋଟି ଶ୍ରମ ବୋର୍ଡ ବାତିଲ କରାଯାଉ। ରାଷ୍ଟ୍ରାୟତ୍ତ ସଂସ୍ଥାଗୁଡ଼ିକୁ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ବିକ୍ରି କରିବା ବନ୍ଦ କରାଯାଉ। ରେଳ, ପ୍ରତିରକ୍ଷା, ଶିଳ୍ପ, କୋଇଲା, ଏୟାର ଇଣ୍ଡିଆ, ଏଲ୍ଆଇସି, ବିଏସ୍ଏନ୍ଏଲ୍ ଓ ବ୍ୟାଙ୍କଗୁଡ଼ିକ ଘରୋଇକରଣକୁ ବାତିଲ କରାଯାଉ।